ଆଉ ଥରେ, ଆଉ ଥରେ, ଆଉ ଥରେ ଦେଖି।
ସର୍ବବିଘ୍ନ ପ୍ରଶାନ୍ତୟେ ଗଙ୍ଗେଚ ଯମୁନାଶ୍ଚ।
ହେଲା, ଭୋଗ ବର୍ତ୍ତମାନ ବଣ୍ଟା ହେଇଗଲା ଆଉ ଘରକୁ ନେଇକି ଯାଉଛି। ଆସିଲେ ବର୍ତ୍ତମାନ ଭିଡ଼ିଓ କରିବେ ନା କି ଦାଦା? ଆଉ ବର୍ଷା ତ ହେଲା, ଖାଇବା ପିଇବା ବର୍ତ୍ତମାନ ଠିକ୍ସେ ହେଇନି। ଘରକୁ ବର୍ତ୍ତମାନ ଯାଉଛି, ଭୋଗ ଦେଇ ଦେଇକି ସମାନ 4ଟାରେ ଭିଡ଼ିଓ ଆରମ୍ଭ କରିବି। ଆଉ ଚାଲ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆପଣଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଲା ବହୁତ ଶୁଭ ଦିନ, କାହିଁକିନା ଆଜି ହେଲା ଗଣେଶ ପୂଜା। ଆଉ ଏମିତି କିଛି ବାଁ ଡାହାଣ ପଟେ ବର୍ତ୍ତମାନ ମୋର ଅଛି, ଏମିତି ଗଣେଶ ପୂଜା ହେଉଥିଲା, ହେଲା କି, ଯାହାକି ବହୁତ ଲୋକ ଥିଲେ, ଭାଇମାନେ ବି ଥିଲେ। ଆଉ ଏଠି ଯେହେତୁ ବାପା ଆସିନଥିଲେ, ବାପାଙ୍କ ପାଇଁ ମୁଁ ଉପସ୍ଥିତ ଏଠି ଥିଲି। ଆଉ ଆମ ଗାଁରେ ଗୋଟେ ନିଆରା ଗଣେଶ ପୂଜା ହୁଏ, ମାନେ ବିଶ୍ୱାସ କରିବେନି ଆପଣମାନେ କେହି, ମାନେ ସବୁପଟେ ଆମର ଏ 5ଟା ଖଣ୍ଡେ ଗଣେଶ ଖାଲି ବସିଛନ୍ତି ଆମ ସାହିରେ, ଯାହାକି ଛୋଟ ପିଲା ବସିଛନ୍ତି ସେପଟେ, ଆଉ ବଡ଼ ପିଲା ବସିଛନ୍ତି ସେପଟେ, ଆଉ ଆମ ବାପା ଏଜ୍ ମାନଙ୍କର ସିଏ ଏଠି ବସେଇଛନ୍ତି, ହେଲା କି, ସିଏ ଅଲଗାଟେ ବସେଇଛନ୍ତି। ସବୁ ଗୋଟି ଗୋଟି କରି ଦେଖେଇବେ ଆପଣମାନଙ୍କୁ, ଲାଇନରେ ରୁହନ୍ତୁ। ଆଉ ଚାଲ। ତ ଇଏ ହେଲା ଏଠି ଯେମିତି ମୁଁ ଦିନରେ ଦେଖେଇଥିଲି ଗୋଟେ ଭିଡ଼ିଓ, ହେଲା କି, ଏଠି ହେଲା ପୂଜା ହୁଏ, ପୂଜା ହେଉଥିଲା। ଆଉ ଆମ ସାହିର ସବୁ ଏମିତି କିଛି ଅଛି। ଏପଟେ ବି ସବୁ ଘର ଫର ଅଛି। ଆଉ ପୁରା ଛୋଟ ଏଜ୍ର, ଯାହାକି 7 ବର୍ଷ 8 ବର୍ଷର ଯେଉଁ କୁହନ୍ତିନି ପିଲା ଗୁଡ଼ାକ, ସିଏ ବର୍ତ୍ତମାନ ଏଠି ଗଣେଶ ବସେଇଛନ୍ତି, ହେଲା କି। ମୁଁ ଯାଉଛି, ସେ ବାଲି ଫାଲି ଗଦିଆ ହେଇଛି, ଯେହେତୁ କାମ ହେଉଛି ଆମର ଏଠି। ବର୍ତ୍ତମାନ ମିସ୍ତ୍ରୀ ଅଛି ବର୍ତ୍ତମାନ, ଯିଏ ଗଣେଶ ବସେଇଥିଲା ନାଇଁ କି? ହଁ, ୟେସ୍, ଆମର ବଢ଼ିଆ ଗଣେଶଟେ ଭଲ ତିଆରି ହେଇଛି ନାଇଁ କି? ତ ଇଏ ହେଲା ଆମ ନନ୍ଦୁ ଭଣଜା ଆମର ହବ, ଇଏ ହେଲା ମିସ୍ତ୍ରୀ ନାଇଁ କି? ମୁଁ ନନ୍ଦୁ, କେତେ ଦିନ ଲାଗିଲା କି ବନେଇବାକୁ ଏଇଟାକୁ? ମାସେ ଲାଗିଲା ନାଇଁ କି? ଯାଉ, ଭଲ ଗଣେଶଟେ କରିଛନ୍ତି। ଆଉ ହଁ, ସବୁ ଶୁଖିଲା ହେଲା କେମିତି?
ଫାଟିଲା ପ୍ରଥମେ, ତାପରେ କନା କନା ପକିଆ ହେଲା।
କନା ମାନେ ସାଲୁ କନା ପଡ଼ିଛି ନାଇଁ କି? ବଢ଼ିଆ ପୁରା, ମାନେ ପୁରା ତଳୁ ଉପରୁ ପୁରା ଭଲ ଭାବରେ କରିଛି। ଆଉ ଇଏ ବର୍ତ୍ତମାନ ଏକୁଟିଆ କରିଛି, ଆଉ ମାନିବାକୁ ପଡ଼ିବ, ମାନେ ଯାହାକି ତା ବୟସ ଏଜ୍ର ପିଲାମାନେ କରିପାରୁନାହାନ୍ତି, ଫିର୍ ବି ସେ କରିକି ଦେଖେଇ ଦେଇଛି। ସେ ମାନେ କରିପାରିବେ ନା ନାଇଁ କରିପାରିବାନି। ତ ଏମିତି କିଛି ଅଛି ଏପଟେ, ହେଲା କି। ସେଠି ତ ଅଙ୍ଗନବାଡ଼ି ଘର, ଏପଟେ ତ ସବୁ ପଙ୍କ ଫଙ୍କ ହେଇଯାଇଛି ଏରିଆ ଗୁଡ଼ାକ, ନାଇଁ କି? ଯାଉଛି ବର୍ତ୍ତମାନ ସବୁ ଗଣେଶ ଦେଖେଇବି କେମିତି କ'ଣ ଅଛନ୍ତି ସବୁ। ହଁ, ଆଉ ଆମର ତ ଏମିତି କିଛି ପ୍ଲେସ୍ ସବୁ ଅଛି, ଆଉ ଭଲ ପ୍ଲେସ୍। ଆଉ ବାଟରେ ଯାଉଛି, ହେଲା କି, ତ ସେଠି ବି ଗଣେଶ ବସିଛନ୍ତି ବର୍ତ୍ତମାନ। ସେଠି ଗଣେଶ ବସିଛନ୍ତି। ସେଠି ଆମଠୁ ଟିକେ ଯେମିତି ବୟସ ଟିକେ କମ୍ ହେବ, ସେଇ ମ୍ୟାକ୍ସିମମ୍ ସେଇ 19-20 ଖଣ୍ଡେ ବୟସ ହେବ, ସେଇ ଛୋଟ ଛୁଆର ଏଠି ବସେଇଛନ୍ତି, ମାନେ ଗଣେଶ ବସେଇଛନ୍ତି, ହେଲା କି। ବାଟରେ ଯାଉଛି, ଏମିତି କିଛି ଆମ ରୋଡ଼ ଅଛି। ଏଠି ସେମିତି ଭଲ ଗଣେଶ ଗୋଟେ ବସେଇଛନ୍ତି ଆମର, ହେଲା କି। ତ ସେଠି ତ ଗୋଟେ ଗଣେଶ ବସିଛନ୍ତି, ଆଉ ସେ ମନ୍ଦିର ପାଖରେ ଗୋଟେ ଗଣେଶ ବସି ଯାଇଛି। ଏଠି ଗୋଟେ ଗଣେଶ ଦେଖିଲେ, ହେଲା କି। ଆଉ ବାଟରେ ଏମିତି ଯାଉଛି, ଆଗରେ ଆଉ ଗୋଟେ ଗଣେଶ। ଆମର ମ୍ୟାକ୍ସିମମ୍ ସାହିରେ 5ଟାରୁ 6ଟା ଗଣେଶ ବସିଛନ୍ତି, ହେଲା କି। ସବୁ ଗ୍ରୁପ୍ ହେଇକି ବସେଇଛନ୍ତି, ମାନେ ଏଜ୍କୁ ନେଇକି। 7 ବର୍ଷର ଗୋଟେ ଏଜ୍ ବସେଇଛନ୍ତି, ଆଉ 15-20 ବର୍ଷର ଏଜ୍ ଗୋଟେ ବସେଇଛନ୍ତି, 20 ଟୁ ପ୍ଲସ୍ 25-30 ଖଣ୍ଡେ ବୟସ ହେବ ତାକୁ ଏଜ୍ ବସେଇଛନ୍ତି, ସିଏ ବି ଗୋଟେ ଗଣେଶ ବସେଇଛନ୍ତି। ଆଉ ଆମ ବାପା ମାନେ ବାପାମାନଙ୍କର ଏଜ୍ ଯେଉଁ, ମୋ ବାପା ଆଉ ତାଙ୍କ ସାଙ୍ଗସାଥି ଯେଉଁ ଏଜ୍, ତ ସେମାନେ ଗୋଟେ ଗଣେଶ ବସେଇଛନ୍ତି। ତାପରେ ଆମ ମୋ ଏଜ୍ ଠାରୁ ଯେଉଁ ଭାଇମାନେ ହେବେ, ସେମାନେ ଗୋଟେ ଗଣେଶ ବସେଇଛନ୍ତି, ହେଲା କି। ତ ମୁଁ ବାଟରେ ଯାଉଛି, ଆଉ ଦେଖେଇବି ଆଗରେ ଗୋଟେ ସେଠି ଗଣେଶ ବସି ଯାଇଛନ୍ତି, ହେଲା କି। ତ ମୁଁ ବାଟରେ ଯାଉଛି, ଦେଖାଯିବ କ'ଣ ହେଉଛି। ଆମର ସେମିତି ତ ସବୁ କିଛି ଅଛି ଗ୍ରୀନ୍ ଆଉ, ହେଲା କି। ଆଉ ଏମିତି ସବୁ ବର୍ତ୍ତମାନ ଆମର ସବୁ ଆସୁଛନ୍ତି ସେପଟେ ସବୁ, ମାନେ ଭାଇମାନେ ଯେଉଁ ଗଣେଶ ବସେଇଛନ୍ତି, ଇଏ ହେଲା ତାଙ୍କର ମେମ୍ବର, ସଭାପତି ଭାଇ ଆମର ଯାଉଛି ବର୍ତ୍ତମାନ, ହେଲା କି। ଆଉ ଯାଉଛି, ଏମିତି କିଛି ପ୍ଲେସ୍ ଅଛି ଆମ ସାହିରେ, ଯେମିତି ଏଇଟା ଗୋଟେ ଯାଇଛି କେଲାନ, କେଲାନ ପାଖରେ ଏଇଟା ସାହିରେ ଏଣ୍ଟ୍ରି କରିବାଟା, ହେଲା କି। ଏମିତି ପଶିକି ସେ ଭିତରକୁ, ଆମ ସାହି ଭିତରକୁ ଯିବ, ହେଲା କି। ହଁ, ଆଉ ହଁ, ମୁଁ କହିଲିନି ଯେମିତି ଆମଠାରୁ ଏଜ୍ ଯେଉଁ ବଡ଼ ଭାଇମାନେ, ସେ ଏଠି ଗୋଟେ ଗଣେଶ ବସେଇଛନ୍ତି। ତ ଏଠି ଗଣେଶ ତିଆରି ହୁଏ, କିନ୍ତୁ ଫିର୍ ବି ଲୋକ ଯେହେତୁ ନାହାନ୍ତି, ତାଙ୍କ ମେମ୍ବର ସବୁ ବାହାରକୁ କାମକୁ ପଳାଉଛନ୍ତି, ତ ସେଥିପାଇଁ ସେ ଛୋଟ ମାନେ ଗଣେଶ ଗୋଟେ ବସେଇଛନ୍ତି, ମୂର୍ତ୍ତି ବସେଇଛନ୍ତି, ହେଲା କି।
ଆଉ ଆଗରେ ଗଗୁଲୁରା ଠିଆ ହେଇଛନ୍ତି। ହଁ, ଏନଡ଼ା ଏନଡ଼ା ଏନା ଏନା ପାଖରେ। ହଁ, ଇଏ ବର୍ତ୍ତମାନ ବଙ୍କାଇ ଆମର ବର୍ତ୍ତମାନ 20 ଲକ୍ଷ ଟଙ୍କାର ମାଲିକ ଇଏ, ହେଲା କି? ତାକୁ ଟିକେ ଭଲରେ ଦେଖୁଥାଅ, ଦେଖୁଥାଅ। ଇଏ କହୁଛି ପାଖକୁ ଯାଇକି କହ। ଇଏ ବର୍ତ୍ତମାନ କୋଟି ଟଙ୍କାର ମାଲିକ, ଫିର୍ ବି ବର୍ତ୍ତମାନ ଦେଖିପାରୁଥିବ କେମିତି ହେଉଛି। ମାନେ କ'ଣ ମୋ ଅଡ଼ିଏନ୍ସ ମାନେ କ'ଣ କହିବାକୁ ଚାହୁଁଛୁ?
କିଛି ନାହିଁ।
ହଁ।
ହ୍ୟାଲୋ।
ଭାଇ, ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି, ଅଧେ ଲୋକ କରୁନାହାନ୍ତି, ଠିକ୍ ଅଛି। ଆଉ ଭାଇ, ଏବେ ମୋର ବର୍ତ୍ତମାନ 83 ସବସ୍କ୍ରାଇବର ଅଛନ୍ତି। 100 ସବସ୍କ୍ରାଇବର କରନ୍ତୁ, ତାପରେ ରିଏଲିଟି ଅଲଗା କିଛି ବାହାରିବ, ଭଲ ଭିଡ଼ିଓ ଟିକେ ଆସିବ, ହେଲା କି? ହଁ, ଉଠିଲୁ ଉଠିଲୁ, ଦେଖି ସାଇଡ଼୍ ଦେ, ସାଇଡ଼୍ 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 ସାଇଡ଼୍। ବଣି ବଣି କ'ଣ ଗୋଟେ ଦେଖୁଛି?
ବଣି।
ବଣି କ'ଣ? ଏ ତା ପୁଅ ଆସିଗଲାଣି ରେ ବାପ। ହଁ ବାବା, କ'ଣ କହିବୁ ତୁ?
ଆଉ କେତେ ଟଙ୍କା ଲେଖା ବିକ୍ରି କରୁଛୁ?
ଏ ମା, ଆଉ ଥରେ, ଆଉ ଦେଖି, ଆଉ ଦେଖି, ଆଉ ଦେଖି, କ'ଣ ଏମିତି ହାପିନା ତତେ କହିଥିଲା ଏମିତି? ଆଉ ଦେଖି ତୁ ତାକୁ ଟିକେ।
ଆରେ, ପାଉ କେତେ ଟଙ୍କା ଲେଖା ବିକ୍ରି କରୁଛୁ?
ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ସମସ୍ତେ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କି କରୁନାହାନ୍ତି, ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ବର୍ତ୍ତମାନ 100 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ ଭାଇ। ଗୋଟେ ଭଲ ଭିଡ଼ିଓ ଗୋଟେ ଆଣିବାର ଅଛି ପ୍ଲାନ୍, କାହିଁକିନା 100 ସବସ୍କ୍ରାଇବର୍ ହେଲା ପରେ ଆମେ ଯାଇକି ଭିଡ଼ିଓ ଗୋଟେ ଆଣିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ହେଲା କି? ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି ତ।